ନାସା ନାଁରେ ଠକେଇ। ଅନୁଗୁଳ ଜିଲ୍ଲା ହୁଲୁରିସିଙ୍ଗାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲ ବିଦ୍ୟା ମନ୍ଦିରର ଛାତ୍ର ଶୁଭ୍ରାଂଶୁ ମାଭିକ ପ୍ରକଳ୍ପ ପାଇଁ ନାସା ଯିବାକୁ ମନୋନୀତ ହୋଇଥିବା ନେଇ ଏକ ଇମେଲ୍ ଆସିଥିଲା। ନଭେମ୍ବର 28ରେ ସେ ଆମେରିକା ଯିବା ପାଇଁ ଏଥିରେ ଉଲ୍ଲେଖ ରହିଥିଲା। ଏନେଇ କେନ୍ଦ୍ରମନ୍ତ୍ରୀ, ବିଧାୟକଙ୍କ ସହ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ବି ଆସିଥିଲା। ହେଲେ ଶେଷରେ ଶୁଭ୍ରାଂଶୁଙ୍କ ନାସା ଗସ୍ତ କିନ୍ତୁ ବିଫଳ ହୋଇଯାଇଛି। ନାସାରୁ ଆସିଥିବା ଚିଠି ସତରେ ନାସାରୁ ଆସିଛି ନା ନାହିଁ, କେହି ସ୍ପଷ୍ଟ କରିପାରୁନାହାନ୍ତି। ଏମିତିକି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରୁନି। ଫଳରେ ଅସହାୟ ହୋଇପଡ଼ିଛନ୍ତି ଶୁଭ୍ରାଂଶୁ। ସେ ଏକ ବଡ଼ ଧରଣର ଠକାମିର ଶିକାର ହୋଇଥିବା ଅନୁମାନ କରାଯାଉଛି। ତାଙ୍କ ପାଖକୁ ଆସିଥିବା ମେଲ୍ରେ ଯେଉଁ ଚିଠିଟି ଆସିଥିଲା, କୌଣସି ସାଇବର ଠକଙ୍କ କାର୍ଯ୍ୟ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏପରିକି ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ସନ୍ଦେହ ଦୃଷ୍ଟିରେ ମଧ୍ୟ ଦେଖାଯାଉଛି। ଚିଠି ପାଇବା ପରେ କାହିଁକି ଏହାକୁ ସ୍କୁଲ ପକ୍ଷରୁ ଯାଞ୍ଚ କରାଯାଇ ନଥିଲା ବୋଲି ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ସ୍କୁଲ ଇମେଲ୍ ଆଇଡିରେ ନାସା ଠିକଣାରୁ ଶୁଭ୍ରାଂଶୁଙ୍କ ନାଁରେ ଆମେରିକା ଯିବା ପାଇଁ ଚିଠି ଆସିଥିଲା। ଏଥିରେ ବିଶ୍ୱର 183ଟି ଦେଶର ପ୍ରକଳ୍ପ ମଧ୍ୟରୁ ଶୁଭ୍ରାଂଶୁଙ୍କ ପ୍ରକଳ୍ପ ସମସ୍ତଙ୍କୁ ଛୁଇଁଥିବା ଉଲ୍ଲେଖ ରହିଥିଲା। ଚିଠିକୁ ଭରସା କରି ତାଙ୍କ ପରିବାର ଓ ସ୍କୁଲ କର୍ତ୍ତୃପକ୍ଷ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। ଶୁଭ୍ରାଂଶୁ ନିର୍ମାଣ କରିଥିବା ରୋବୋଟିକ୍ ଡ୍ରୋନ୍ ମାଭିକ୍ ଅପହଞ୍ଚ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମେତ ଅନ୍ୟାନ୍ୟ ସୁବିଧା ଯୋଗାଇ ପାରିବ ବୋଲି ସେ ଦାବି କରିଥିଲେ। ତ ଯେଉଁଭଳି ଭାବରେ ଠକାମିର ଶିକାର ଗୋଟିଏ ନବମ ଶ୍ରେଣୀର ଛାତ୍ର ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ରକାର ସେ ଉଦ୍ୟମ କରିଥିଲେ ଏବଂ ସେଇ ଉଦ୍ୟମ ଭିତରେ ଯଦି ଏ ପ୍ରକାର ଠକାମିର ଶିକାର ହୁଅନ୍ତି, ତାହେଲେ କେତେ ଦୂର ତାଙ୍କର ମାନସିକତା ଉପରେ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆଲୋଚନା କରିବା। ନିଜେ ଶୁଭ୍ରାଂଶୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ସ୍ୱାଗତ କରିବି ତୁମକୁ। କିଭଳି ଭାବରେ ତୁମେ କହିବ ଯେଉଁ ପ୍ରକାରର ସ୍ଥିତିର ତୁମେ ସାମ୍ନା କରିଥିଲ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ଆମ ଦର୍ଶକଙ୍କୁ ସୂଚନା ଦିଅ, ଯେଉଁ ଡ୍ରୋନ୍ଟି ତିଆରି କରିଥିଲ, ସେଇ ଉଦ୍ଭାବନଟି କ'ଣ ଥିଲା?
ସେଇଟା ଗୋଟେ ଏମିତି ଗୋଟେ ରୋବୋଟିକ୍ ଡ୍ରୋନ୍ ଥିଲା, ଯାହାର ନାମ ମୁଁ ମ୍ୟାଭିକ୍ ରଖିଥିଲି। ତ ସେ ଗୋଟିଏ ଦୁର୍ଗମ ଅଞ୍ଚଳକୁ ଯାଇ କୌଣସି ଲୋକଙ୍କୁ, ଅସହାୟତା ଲୋକଙ୍କୁ ସାହାଯ୍ୟ କରିପାରିବ ଏବଂ ଏହା ମୋର ଗୋଟିଏ ଉଦ୍ୟମ ଥିଲା, ଯାହାକି କିଛି ଲୋକମାନଙ୍କ ପାଖକୁ, ଅସହାୟତା ଲୋକମାନଙ୍କ ପାଖକୁ ମୁଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ପାରିବି। ତ ଏହା ଏହିପରି ଥିଲା ମୋର ପ୍ରକଳ୍ପ।
ସେଥିପାଇଁ କ'ଣ କରିବାକୁ ପଡ଼ିଥିଲା ଏବଂ କେମିତି ତିଆରି କରିଥିଲ ସେ ଡ୍ରୋନ୍ଟିକୁ?
ଏଇ ଡ୍ରୋନ୍କୁ ମୁଁ ବହୁତ କଷ୍ଟରେ ଏବଂ ମୋର ପ୍ରେରଣା ନେଇ ତିଆରି କରିଥିଲି। ଗୁରୁଜୀ ଗୁରୁମା କିମ୍ବା ମୋର ବଡ଼ମାନଙ୍କର ଆଶୀର୍ବାଦ ଏବଂ ପ୍ରେରଣା ନେଇ ମୁଁ ଏଇ ପ୍ରୋଜେକ୍ଟକୁ ତିଆରି କରିଥିଲି ଏବଂ ମୁଁ ବହୁତ ଚେଷ୍ଟା କରିଥିଲି କି ଏଇ ପ୍ରୋଜେକ୍ଟକୁ ବହୁତ ଆଗକୁ ବଢ଼ାଇବା ପାଇଁ ଏବଂ ଗୋଟେ ଇଚ୍ଛା ଥିଲା ନାସା ସ୍ପେସ୍ ସେଟଲମେଣ୍ଟ କଣ୍ଟେଷ୍ଟରେ ଭାଗ ନେବା ପାଇଁ, କିନ୍ତୁ ହେଇପାରିଲା ନାହିଁ।
ନିଶ୍ଚିତ ଭାବରେ ଆମକୁ ବି ଦୁଃଖ ଲାଗୁଛି, କାରଣ ଆପଣ ଯେଉଁ ପରିଶ୍ରମ କରିଛନ୍ତି ସେଇ ପରିଶ୍ରମର ଫଳଟା ମିଳିଥିଲେ ସମସ୍ତେ ଖୁସି ହେଇଥାନ୍ତା, ଆମର ଓଡ଼ିଆ ପିଲାଟିଏ ମଧ୍ୟ ସେ ପ୍ରକାରର ସ୍ୱୀକୃତି ପାଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ତୁମକୁ ସ୍ୱୀକୃତି ମିଳିଥିଲା, କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ, ବିଭିନ୍ନ ସୂତ୍ରରୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଥିଲା, ଅର୍ଥାତ୍ ତୁମେ ଭାବିଥିବ ଯେ ମୁଁ ନିଶ୍ଚିତ ରୂପରେ ଗୋଟିଏ ବହୁତ ବଡ଼ କାମ କରିଛି ଯାହାକୁ ସ୍ୱୀକୃତି ମିଳିଛି ଏବଂ ନାସା ମୁଁ ଯାଇପାରିବି, ସେଠି ମଧ୍ୟ ଗୋଟେ ବହୁତ ବଡ଼ ଧରଣର ସ୍ୱୀକୃତି ମିଳିପାରିବ, କିନ୍ତୁ ସେ ପ୍ରକାରର ହେଲା ନାହିଁ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫ୍ରଡ୍ କଥା ବା ଠକାମି କଥା କୁହାଯାଉଛି, ସେ ସମ୍ପର୍କରେ ସୂଚନା ତୁମେ କେମିତି ପାଇଲ ଏବଂ କ'ଣ ଆଶଙ୍କା ବି କରାଯାଉଛି?
ଏବେ ମଧ୍ୟ ମୋତେ କୌଣସି ଜଣାପଡ଼ୁନାହିଁ କି ଏହା ଗୋଟିଏ ଫ୍ରଡ୍ ବୋଲି, କାହିଁକି ନା ବୈଦେଶିକ ମନ୍ତ୍ରାଳୟ ମଧ୍ୟ କୌଣସି ଦାବି କରି କହିପାରୁନାହାନ୍ତି। ସେ କହୁଛନ୍ତି କି ତମର ମେଲ୍ ଯାହା ଆସିଛି ସେଇଟା ସତ, କିନ୍ତୁ ଆମେ ଟିକେ ଡାଉଟ୍ ରହୁଛୁ। ତ ସେ ଏବେ ବି ମୁଁ କନଫର୍ମ ହେଇପାରିନାହିଁ କି କୌଣସି ମୋ ପାଖକୁ କୌଣସି ଏମିତି ସନ୍ଦେଶ ଆସିନାହିଁ କି ସେଇଟା ଫ୍ରଡ୍ ବୋଲି। ତ ତାହା ବି ମୁଁ ଦାବି କରି କହିପାରୁନି କି ଏହା ଏକ ଫ୍ରଡ୍ ବୋଲି।
ମୁଁ ଅନୁରୋଧ କରିବି ଶୁଭ୍ରାଂଶୁ, ଆଉ ଟିକେ ସମୟ ଆମ ସହିତ ଫୋନ୍ ଲାଇନ୍ରେ ରୁହ। ଆମ ସହିତ ଫୋନ୍ ଲାଇନ୍ରେ ବି ଯୋଡ଼ି ହୋଇଛନ୍ତି ସୌମେନ୍ଦ୍ର କୁମାର ଡାଙ୍ଗ, ଯିଏକି ତୁମର ପ୍ରୋଜେକ୍ଟ ଟିଚର ରହିଛନ୍ତି। ସୌମେନ୍ଦ୍ର ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଶୁଭ୍ରାଂଶୁ କହୁଥିଲେ ଯେ ସେ ପରିଶ୍ରମ କରିଛନ୍ତି ଏବଂ ଯେଉଁ ଇମେଲଟି ତାଙ୍କ ପାଖକୁ ଆସିଥିଲା, ସେ ଇମେଲଟି କୋଉଠି ନା କୋଉଠି ସମସ୍ୟା ରହିଥିଲା, ଯେଉଁ ସମ୍ପର୍କରେ ଆପଣମାନେ ବୋଧହୁଏ ଅବଗତ ହୋଇଥିଲେ ଟିକେ ଭଲ ହେଇଥାନ୍ତା। ନବମ ଶ୍ରେଣୀର ପିଲାଟି ଯେତେବେଳେ ସେ ଇଚ୍ଛା କରୁଛି ଗୋଟେ ବା ଗୋଟେ ନିଜର କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ବହୁତ ବଡ଼ ତା ପାଇଁ ଉପଲବ୍ଧି ଆସିପାରିଥାନ୍ତା, ସେ ଉପଲବ୍ଧିରୁ ସେ ବଞ୍ଚିତ ହେଉଛି। ତେଣୁ ଆପଣ ତାର ପ୍ରୋଜେକ୍ଟ ଟିଚର ହିସାବରେ କ'ଣ ମତ ରଖିବେ?
ହଁ, ଯାଇଥିଲେ ଦିଲ୍ଲୀ ସାର୍। ସେଠି ସେ ଚିଠିକି ଦେଖି କହିଲେ ଏଇଟା ଏମିତି ଆସେ ନାହିଁ ଚିଠି।
ସେଥିପାଇଁ ମାନେ ଆମେ ଟିକେ କନଫ୍ୟୁଜ ହେଇଛୁ। ଆଉ
ଯେହେତୁ ମାନେ ପୁରା ଆପଣ ପ୍ରୋଜେକ୍ଟ ଟିଚର ରହିଥିଲେ, ପୁରା ଘଟଣା ସହିତ ଆପଣ ଜଡ଼ିତ ରହିଛନ୍ତି, ପୁରା ଘଟଣାଟି କ'ଣ ଘଟିଥିଲା ଦୟାକରି ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ହଁ, ସେଠି ତ ଯାଇଥିଲୁ ଆମେ, ହଠାତ୍ ମନ ଭିତରେ ସନ୍ଦେହ ରହିଥିଲା କି ଯାଇଥିଲେ ଦିଲ୍ଲୀ। ଦିଲ୍ଲୀରେ ସେଠି ସାର୍ମାନେ କହିଲେ ଏ ଚିଠିଟା ଟିକେ ଇଏ ଲାଗୁଛି, ମାନେ ସେଇ ଟାଇପ୍ର ଆସିନି।
ମାନେ ସନ୍ଦେହ ଲାଗୁଥିଲା?
ଆଜ୍ଞା।
କେବେ ସନ୍ଦେହ ହେଲା ଆପଣଙ୍କୁ ଚିଠି ଏବଂ କାହିଁକି ସନ୍ଦେହ ହେଲା?
ସାର୍ମାନେ କହିବା ପରେ ଟିକେ ସନ୍ଦେହ ହେଇଗଲା, କାରଣ ଯିବି ଗୋଟେ ଦେଶକୁ ମାନେ ଟିକେ ଡର ରହିବ ନା, ଚିଠି ଯଦି ପ୍ରଶ୍ନ ରହିବ, ସେଥିପାଇଁ ନିଶ୍ଚିନ୍ତରେ ମନ ଭିତରେ ଅନେକ ସମସ୍ୟା ଆସିବ କାଳେ।
ଏବଂ ଆପଣମାନେ ଆମେରିକା ଯିବା ପାଇଁ ବା ନାସା ଯିବା ପାଇଁ ପୁରା ପ୍ରସ୍ତୁତି କରିସାରିଥିଲେ?
ପ୍ରସ୍ତୁତି, ମାନସିକ ପ୍ରସ୍ତୁତି ହେଇଥିଲା, କିନ୍ତୁ ଏସବୁ ଜିନିଷ ଗୁଡ଼ିକ ନେଇକି ପୁରା ଡାଇଭର୍ଟ ହେଇଗଲା।
ଶୁଭ୍ରାଂଶୁ, ଯୋଉ ପ୍ରୋଜେକ୍ଟଟି କରିଛନ୍ତି ସେ ପ୍ରୋଜେକ୍ଟଟି କ'ଣ ରହିଥିଲା ଯାହାଦ୍ୱାରା ନାସା ଦ୍ୱାରା ଏହା ଆଦୃତ ହେଇପାରିଥାନ୍ତା ବା ନାସା ଏହାକୁ ପ୍ରଶଂସା କରିବା କଥା କୁହାଯାଉଥିଲା?
ସାଧାରଣତଃ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, ଯେଉଁମାନେ ସମସ୍ତ ମଧ୍ୟରେ ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ଥିଲା। ଆହୁରି ବି ଅନେକ ସମସ୍ୟା ସେଥିରେ ସଲ୍ଭ ହେଇପାରିବ, ଏଇ ଉଦ୍ଦେଶ୍ୟ ନେଇ ସେ ସେଠି ପ୍ରସ୍ତୁତ ସେ କରୁଥିଲେ।
ବହୁତ ଧନ୍ୟବାଦ ସୌମେନ୍ଦ୍ର ବାବୁ ଆମ ସହିତ ଆଲୋଚନା ରହିଥିବାରୁ। କିଛି ବୈଷୟିକ ତ୍ରୁଟି ଯିବା ଯେଉଁଥିପାଇଁ ଆମେ ସୌମେନ୍ଦ୍ରଙ୍କ ସହିତ ପୁରା ମାନେ ଭଲ ଭାବରେ ଆଲୋଚନା କରିବୁ। ଶୁଭ୍ରାଂଶୁ ବାବୁଙ୍କୁ ଫେରିବାକୁ ଚାହିଁବି। ଶୁଭ୍ରାଂଶୁ, ଯେମିତି ତୁମ ସାର୍ କହୁଥିଲେ ଯେ ମାନେ ମନରେ କେଉଁଠି ନା କେଉଁଠି କେତେବେଳେ ସନ୍ଦେହ ଆସିଲା ଏବଂ ତାପରେ ୟାକୁ ମାନେ ଯାଞ୍ଚ କରିବା ପାଇଁ ଚେଷ୍ଟା କରାଗଲା ଏବଂ ଯାଞ୍ଚ କିଭଳି ଭାବରେ କରାଯାଇଥିଲା, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କିଛି ସୂଚନା ମାନେ ସେମାନଙ୍କ ସହିତ ସୂଚନା ଆଦାନ ପ୍ରଦାନ କରାଯାଇଥିଲା କି?
ସେମାନଙ୍କୁ ଯେତେବେଳେ ଦିଆଯାଇଥିଲା କି ସତ ନା ମିଛ ଜାଣିବା ପାଇଁ ଆମେ ଦେଇଥିଲୁ, ତ ସେ ସେମିତି କିଛି ଆମକୁ ଲିଖିତ ଆଗରେ ପ୍ରମାଣ ଦେଇପାରିନଥିଲେ। ସେମାନେ ବି କହିଲେ କି ଆମେ କିଛି କନଫର୍ମ ହେଇପାରୁନାହିଁ। ତ ଏବେ ବି ମୁଁ ବି କନଫର୍ମ ନାହିଁ କି ସେଇଟା ସତ ନା ମିଛ। ଆଉ କାହିଁକି ନା ମତେ ବହୁତ ଦୁଃଖ ଲାଗୁଛି କି ମୁଁ ଯାଇପାରିଲି ନାହିଁ ଏବଂ
ତମେ ଯେତେବେଳେ ପରବର୍ତ୍ତୀ ସମୟରେ କିଛି ନୂଆ ଉଦ୍ଭାବନ କରିବା ପାଇଁ ଚେଷ୍ଟା କରିବ, କାରଣ ଗୋଟେ ବିଜ୍ଞାନ ଦିଗକୁ ଚିନ୍ତା କରିବା ହିଁ, ଗୋଟେ ବିଜ୍ଞାନ ସମ୍ମତ ଦିଗକୁ ଚିନ୍ତା କରିବା ହିଁ ଗୋଟେ ବହୁତ ବଡ଼ ଜିନିଷ ଏବଂ ଇଏ ଗୋଟେ ସ୍ୱୀକୃତି ମିଳିଥିଲେ ନିଶ୍ଚିତ ରୂପରେ ତୁମ ପାଇଁ ପ୍ରେରଣାର ଉତ୍ସ ହେଇଥାନ୍ତା। ଆମେ ମଧ୍ୟ ସମସ୍ତେ ମାନେ ଓଡ଼ିଆଭାଷୀ ସମସ୍ତେ ଖୁସି ହେଇଥାନ୍ତେ, କିନ୍ତୁ ସେଥିରୁ ବଞ୍ଚିତ ହେଲା ପରେ ତୁମେ ବର୍ତ୍ତମାନ ଏମିତି ନ ହଉ ଯେ ଅବସାଦ ଭିତରେ ତୁମକୁ କାଟିବ, ସେ ପ୍ରକାର ସ୍ଥିତିରୁ ମୁକ୍ତ ରୁହ, କାରଣ ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଭାବନଟି ତୁମେ କରିଛ ନିଶ୍ଚିତ ରୂପରେ ସ୍ୱୀକୃତି ପାଇବ, ଏଇ ଆଶା ରଖୁଛ ନା ନାହିଁ?
ମୁଁ ତ ସେ ଆଶା ରଖୁଛି। ତ ସେ ମୁଁ ଆମର ସରକାରଙ୍କ ଉପରେ ଡିପେଣ୍ଡ କରେ କି ସେ ଯଦି ଚାହିଁବେ ତାହେଲେ ମୋର ପ୍ରୋଜେକ୍ଟକୁ ଆଗକୁ ବଢ଼ାଇ ପାରିବେ, କାହିଁକି ନା ମୁଁ ତ ଏବେ ନିରାଶ ଅଛି କି ମୁଁ ଯାଇପାରିଲି ନାହିଁ। ଯଦି ସେ ହିଁ ପ୍ରେରଣା ଦିଅନ୍ତି କି ସେ ସାହାଯ୍ୟ କରନ୍ତି, ତାହେଲେ ମୋର ସେଇ ପ୍ରୋଜେକ୍ଟ ନିଶ୍ଚୟ ଆଗକୁ ବଢ଼ିବ।
ଶୁଭ୍ରାଂଶୁ, ତମ ଘର ପରିବାର ବିଷୟରେ ଟିକେ ସୂଚନା ଦିଅ ଏବଂ ଯେଉଁଭଳି ଭାବରେ ଘର ପରିବାର, ତୁମ ବାପା କ'ଣ କରନ୍ତି ଏବଂ କିଭଳି ଭାବରେ ତୁମେ ଏ ପ୍ରକାର ପ୍ରୋଜେକ୍ଟ କରିବା ପାଇଁ ଚିନ୍ତା କଲ ଏବଂ ସେଥିପାଇଁ କିଭଳି ପ୍ରତିକୂଳ ପରିସ୍ଥିତିର କିଛି ସାମ୍ନା କରିବାକୁ ପଡ଼ିଥିଲା କି?
ସେଥିରେ ତ ବହୁତ ପ୍ରତିକୂଳ ପ୍ରତିକ୍ରିୟାର ପରିବର୍ତ୍ତନ କରିବାକୁ ପଡ଼ିଥିଲା, କାହିଁକି ନା ଆମ ଘରର ପରିସ୍ଥିତି ବହୁତ ଖରାପ, ଆମେ ବହୁତ ଗରିବ ଲୋକ। କିନ୍ତୁ ତାର ପରିଶ୍ରମ ବଳ ନେଇ ବାପା ମତେ ବହୁତ କଷ୍ଟ କରି ତାର ଆଶା ମତେ ଦେଇଥିଲେ ଏବଂ ବହୁତ କିଛି ସାହାଯ୍ୟ ମଧ୍ୟ କରିଥିଲେ, ଯାହାଫଳରେ କି ମୁଁ ଏ ପ୍ରୋଜେକ୍ଟକୁ ତିଆରି କରିପାରିଥିଲି।
ତେଣୁ ଏ ପ୍ରକାର ଗୋଟେ ବଡ଼ ଝଟକା ତୁମକୁ ନିଶ୍ଚିତ ଭାବରେ ଲାଗିଛି ଏବଂ ଏ ପୁରା ଓଡ଼ିଶାବାସୀଙ୍କ ପାଇଁ ବୋଲି ଝଟକା ବୋଲି କୁହାଯାଇପାରିବ। ଏବଂ ଯେତେବେଳେ ଆପଣ ଯେଉଁ ପ୍ରଶଂସା, କାହା କାହାଠୁ ପ୍ରଶଂସା ତୁମେ ପାଇଥିଲ?
ମୁଁ ତ ଆମର ବହୁତ ବନ୍ଧୁବାନ୍ଧବ କିମ୍ବା ଆମର ସରକାର ଯାହା ରହିଛନ୍ତି ଯେ ବହୁତ ଲୋକଙ୍କ ଠାରୁ ପ୍ରେରଣା ପାଇଥିଲି, ପ୍ରଶଂସା ମଧ୍ୟ ପାଇଥିଲି, କିନ୍ତୁ ଏହା ହେବା ଫଳରେ ବହୁତ କଷ୍ଟ ଲାଗିଲା।
କିଏ କିଏ ପ୍ରଶଂସା କରିଥିଲେ?
ସମସ୍ତେ ପ୍ରଶଂସା କରିଥିଲେ, ବାପା ମାଙ୍କୁ ନେଇ।
ମାନେ ସରକାରୀ ସ୍ତରରେ କୋଉଠୁ ପ୍ରଶଂସା ମିଳିଥିଲା ତୁମକୁ?
ସରକାରୀ ସ୍ତରରେ କାହିଁ ଏମିତି ପ୍ରଶଂସା ମିଳିନି, କାହିଁକି ନା ସେଇ ଯୋଉ ଫ୍ରଡ ହିସାବରେ ଆମକୁ କୁହାଗଲା, ତ ସେଥିରେ ନେଇ ଆମେ ଟିକେ ଟାଇମ ଦେଲୁ, କାହିଁକି ନା କଣ ହେଲା କଣ ନାହିଁ ବୋଲି ସେଥିରେ ଟାଇମ ଦେଲୁ। ତ ଏବେ ବି ଆମେ କନଫର୍ମ ହେଇପାରୁନାହିଁ କି ସେଇଟା ଫ୍ରଡ ନା କଣ।
ସରକାରୀ ଭାବରେ ବା ସରକାରୀ ସ୍ତରରେ କୌଣସି ମନ୍ତ୍ରୀ, ବିଧାୟକ, ସାଂସଦ କେହି ହେଲେ ପ୍ରଶଂସା କରିନଥିଲେ?
ଆଜ୍ଞା।
ଏବଂ ତୁମେ ଇଏ କେବେ ଜାଣିପାରିଲ ଯେ ଏ ପ୍ରକାରର ଇଏ ଯେଉଁ ଚିଠିଟି ସେଥିରେ କିଛି ଅସୁବିଧା ରହିଛି ବା ଯେଉଁ ଇମେଲଟି ଆସିଥିଲା ତୁମ ପାଖକୁ ସେଥିରେ କିଛି ଅସୁବିଧା ରହିଛି?
ମୁଁ ଦିଲ୍ଲୀ ଗସ୍ତ ହେବା ପରେ ସେଠାରେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ସହ ଦେଖା କରିବା ପୂର୍ବରୁ ମୁଁ ଜାଣିବାକୁ ପାଇଥିଲି କି କିଛି ଚିଠିରେ କିଛି ଫ୍ରଡ ଭଳି ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କାହିଁକି ଦେଖା କରିବାକୁ ଯାଇଥିଲ?
ତାଙ୍କଠାରୁ କିଛି ସାହାଯ୍ୟ ଆଶା ନେଇ ମୁଁ ଯାଇଥିଲି।
ସେ କ'ଣ କହିଥିଲେ?
ସେ କହିଥିଲେ କି ମୁଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବି, କିନ୍ତୁ ଏଇ ଚିଠିରେ ଏଇଭଳି ଗୋଟେ ଫ୍ରଡ ଭଳି ଦେଖାଯିବା କାରଣରୁ ସେଇଟା ସେ ବୈଦେଶିକ ମନ୍ତ୍ରାଳୟକୁ ମଧ୍ୟ କହିଥିଲେ। ତ ବୈଦେଶିକ ମନ୍ତ୍ରାଳୟ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କନଫର୍ମ ଲେଟର ଆସିପାରିଲା ନାହିଁ।
ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଆମ ସହିତ ବିସ୍ତୃତ ଆଲୋଚନା ରହିଥିବାରୁ। ଯେମିତି କଥା ହେଉଛି, ଗୋଟିଏ 9 ବର୍ଷର ପିଲା ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତି ଭିତରେ ସେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ତିଆରି କରୁଛି ଏବଂ ସ୍ୱାଭାବିକ ଭାବରେ ମୋତେ କହିଲେ ବା ଆପଣଙ୍କୁ କହିଲେ ଆମେ ଡ୍ରୋନ୍ଟେ ତିଆରି କରିଦେବୁ ନାହିଁ ଏବଂ କହିବା ବହୁତ ବଡ଼ କଥା ହେଇପାରେ, କିନ୍ତୁ ଏ ଦିଗରୁ ୟାକୁ ଦେଖାଯିବା ଉଚିତ ଯେ ଜଣେ ପ୍ରତିକୂଳ ସ୍ଥିତିରେ ମଧ୍ୟ ସଂଘର୍ଷର ସାମ୍ନା କରି, ପାରିବାରିକ ସ୍ଥିତି ଭଲ ନାହିଁ, ସେଠି ଗୋଟିଏ ବିଜ୍ଞାନ ସାମଗ୍ରୀ ତିଆରି କରିବା, ବିଜ୍ଞାନ ସମ୍ମତ ସାମଗ୍ରୀ ତିଆରି କରିବା ଏବଂ ସେଠି ଯେଉଁ ମାନସିକତା ରହିଛି, ଅର୍ଥାତ୍ ସେ ନାସାକୁ ଲେଖିବା ଯେ ଦେଖନ୍ତୁ ଏ ପ୍ରକାର ପ୍ରୋଜେକ୍ଟ ତିଆରି କରାଯାଇଛି ଏବଂ ସେଠି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସହାୟତାର ହାତ ବଢ଼େଇବା, ଏ ସବୁ ଜିନିଷକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଯେ ସମସ୍ତେ ପ୍ରଚେଷ୍ଟାରତ ରହିଥିଲେ ଏବଂ ଆମେ ମଧ୍ୟ ଚାହୁଁଥିଲୁ ଯେ ଓଡ଼ିଆ ପିଲାଟିଏ ଏ ପ୍ରକାରର ଯଦି ଉନ୍ନତିମୂଳକ କାମ କରୁ, ସେ ମଧ୍ୟ ନାସା ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଉ, ସମସ୍ତଙ୍କୁ ଖୁସି ଲାଗିଥାନ୍ତା। କିନ୍ତୁ କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଯେଉଁ ପ୍ରକାରର ଚେକିଂ କରାଯିବା କଥା ବା ଯାଞ୍ଚ କରାଯିବା କଥା, ସେ ପ୍ରକାର ଯାଞ୍ଚ ହେଇପାରିଲା ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯେତେବେଳେ ଯାଇଥିଲେ, ସେଠି ମଧ୍ୟ ଯଦି ଯାଞ୍ଚ ହେଇପାରିଥାନ୍ତା ବୋଧହୁଏ ବହୁତ ଭଲ ହେଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ ସେମିତି ବିଳମ୍ବ ହୋଇଯାଏ ନାହିଁ। ସରକାରୀ ସ୍ତରରେ ଯେଉଁଠି ପ୍ରୋତ୍ସାହନର ଅଧିକର ଆବଶ୍ୟକତା ରହିଛି, କେନ୍ଦ୍ରମନ୍ତ୍ରୀ ନିଜେ ଚାହିଁଲେ ମଧ୍ୟ ଯେଉଁଠି ତାଙ୍କୁ ସହାୟତା ଦିଆଯାଇପାରିବ ଏବଂ ନିଜେ ପ୍ରଚେଷ୍ଟା କଲେ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯାଇପାରିବ ଯେ ଏ ପ୍ରକାର ଫ୍ରଡ୍ କାହିଁକି ହେଲା। ସିଏ ଏ ପ୍ରକାର ଯଦିଓ ସେ ଫ୍ରଡ୍ କଥା ସିଧାସଳଖ କହିପାରୁନାହାନ୍ତି, କିନ୍ତୁ ନିଶ୍ଚିତ ରୂପରେ ଅଧିକ ତର୍ଜମା କରାଯିବାର ଆବଶ୍ୟକତା ରହିଛି ଏବଂ ଯଦି ଫ୍ରଡ୍ ହେଇଥିବ, ଏ ପ୍ରକାର ଫ୍ରଡ୍ କିଏ କରିଛି, ଏ ପ୍ରକାର ଠକାମି କିଏ କରିଛି, ଗୋଟେ ପିଲାର ମାନସିକତା ଉପରେ କେତେ ପ୍ରଭାବ ପକାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଯେଉଁ ଉଦ୍ଭାବନଟି ସେ କରିଛନ୍ତି, ସେ ଉଦ୍ଭାବନ ଯଦି କୌଣସି ଆତଙ୍କବାଦୀ ସଂଗଠନ ହାତେଇ ନିଅନ୍ତି, ତାହେଲେ କେଉଁ ପ୍ରକାର ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହୋଇପାରେ, ସେ ସମ୍ପର୍କରେ ଆପଣ ନିଜେ ବିବେଚନା କରନ୍ତୁ।